Hello friends, welcome back to my channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ରେସିପି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଛଟି। ଗଡ଼ଗଡ଼ି ମାଛ ଆକୁ କୁହନ୍ତି। ଗୋଟେ ଗୋଟେ ଜାଗାରେ କୁକୁଲି ମାଛ ବି କୁହନ୍ତି, ଶୀତଳି ମାଛ ବି କୁହନ୍ତି, ବଟ୍ ଏଠି ଆମର ଗଡ଼ଗଡ଼ି ମାଛ କୁହନ୍ତି। ଫାଷ୍ଟ ଆକୁ କାଟି ନେବା, ଦେନ୍ ହଳଦୀ ଲୁଣ ମିକ୍ସ କରିନେବା। ଦେଖନ୍ତୁ, କଡ଼େଇ ବସେଇକି ତାକୁ ଭାଜି ନେବା। ଭାଜି ହେବା ଭିତରେ ଆମେ ମସଲା ରେଡ଼ି କରିନେବା। ଆକୁ ସୋରିଷ ମସଲା ଦେଲେ ଭଲ ଲାଗିବନି, ସ୍ୱାଦିଷ୍ଟ ଲାଗିବନି। ସୋ ଆମେ ପିଆଜ ରସୁଣ ମସଲା ଦେବା। ପିଆଜ, ଅଦା, ରସୁଣ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଯାଇଛି। ମସଲା ରେଡ଼ି ହେବା ଭିତରେ ଆମ ମାଛ ଭଜା ବି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ୱାଓ, ଇଚ୍ଛା ହେଉଛି ଦେଖିଲେ ଖାଇବା ପାଇଁ, ଲାଳ ବହୁଛି। ଦେନ୍ କଡ଼େଇ ବସେଇକି ସୋରିଷ ତେଲ ଆଡ଼୍ କରିନେବା। ଦେନ୍ ଆଳୁ ଭାଜିଦେବା। ବ୍ରାଉନି ବ୍ରାଉନି ହେବା ଯାଏଁ ଭାଜିବା। ଦେଖନ୍ତୁ, ଆଳୁରେ ଲୁଣ ଆଡ଼୍ କରିନେବେ କ୍ୱାଣ୍ଟିଟି ଅନୁଯାୟୀ, ସ୍ୱାଦିଷ୍ଟଟା ଟିକେ ଅଧିକ ଲାଗେ। ଦେନ୍ ଆମେ ସେଥିରେ ମସଲା ଆଡ଼୍ କରିନେବା। ଫାଷ୍ଟ ଆମେ ଅଦା, ରସୁଣ, ପିଆଜ ପେଷ୍ଟ ଆଡ଼୍ କରିନେବା। ଦେନ୍ ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀରୀ ଚିଲି ଆପଣ ଆଡ଼୍ କରିପାରିବେ, ସ୍କିପ୍ ବି କରିପାରିବେ। ଏଥିରେ ଟମାଟୋ ଫାଳେ ପକାଇ ନେବେ। ଦେନ୍ ଭଲକି 10ରୁ 15 ମିନିଟ୍ସ କଷିଦେବେ। କଷିଲା ପରେ ପାଣି ଆଡ଼୍ କରିନେବେ। ଦେଖନ୍ତୁ, ପାଣି ମୁଁ ଆଡ଼୍ କରିନେଇଛି। ଆପଣ କ୍ୱାଣ୍ଟିଟି ଅନୁଯାୟୀ ପାଣି ଆଡ଼୍ କରିବେ। ଆଳୁ ସିଝିଲା ପରେ ଆମେ ମାଛ ଆଡ଼୍ କରିନେବା। ଦେଖନ୍ତୁ, ୱାଓ, ମସ୍ତ ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ ବାଏ, ଟେକ୍ କେୟାର।